Hello, hi everyone, thank you so much. ଆପଣମାନେ ମୋର ଫର୍ଷ୍ଟ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଲେ, ଏତେ ସାରା ଭ୍ୟୁଜ୍ ଗଲା ଆଣ୍ଡ ସେଥିପାଇଁ କି ମୁଁ ଆଜି ସେକେଣ୍ଡ ଟାଇମ୍ ପାଇଁକି ଘରେ ଚିକେନ୍ ପକୋଡ଼ା ବନଉଛି ଆଣ୍ଡ ତାର ଭିଡ଼ିଓ ବନଉଛି। ତ ଏଇଟା କିଛି ଟ୍ରେଣ୍ଡ ୱେରେ କରୁନି, ଏମିତି ହିଁ ମୁଁ କଲେଜ ଟାଇମ୍ରେ ଯେତେବେଳେ ହଷ୍ଟେଲରେ ରହୁଥିଲି ସେତେବେଳେ ଶିଖିଥିଲି ଚିକେନ୍ ପକୋଡ଼ା। ତ ମୁଁ ମୋର ଜଷ୍ଟ ଗୋଟେ ଦେଶୀ ଷ୍ଟାଇଲରେ ବନେଇବା ପାଇଁ ଯାଉଛି, ଜଜ୍ କରିବେନି, ବଟ୍ ଏମିତି ବନେଇଲେ ବି ବହୁତ ଟେଷ୍ଟି ଲାଗେ। ଓକେ, ସୋ ଏଥିରେ ଅଲରେଡ଼ି ଲୁଣ ହଳଦୀ ପଡ଼ି ସାରିଛି। ୟା ପରେ ମୁଁ ଏଥିରେ ପକେଇବି ଗୋଟେ ଅଣ୍ଡା। ତାପରେ ଏଥିରେ ମୁଁ ଆଡ଼୍ କଲି ବେସନ। ଆଣ୍ଡ ବେସନ ପରେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ପରେ ଅଳ୍ପ ଟିକେ ହଳଦୀ ଏଥିରେ ଅଗେନ୍ ମୁଁ ପକେଇବି ଆଣ୍ଡ ଲୁଣ ବି ସଫିସିଏଣ୍ଟଲି ପଡ଼ିନଥିଲା, ତ ଆଉ ଟିକେ ଲୁଣ ବି ଏଥିରେ ମୁଁ ଆଡ଼୍ କରିବି। ତାପରେ ଏଥିରେ ଟିକେ ଟମାଟୋ ସସ୍ ମୁଁ ପକେଇବି। ଆପଣମାନେ ଜାଣିବା ଦରକାର ଯେ ଟମାଟୋ ସସ୍ ପକେଇବା ପରେ ପକୋଡ଼ାର ଟିକେ ବହୁତ ହି ଅଲଗା ଟେଷ୍ଟ ଆସେ। ଆପଣମାନେ ନର୍ମାଲି ଟମାଟୋକୁ ଗ୍ରାଇଣ୍ଡ କରିକି ବି ପକେଇ ପାରିବେ। ଆଣ୍ଡ ଲାଷ୍ଟରେ ମୁଁ ଆଡ଼୍ କରିବି ଏଥିରେ ଗୋଟେ ଚାମଚ ଦହି। ସୋ ୟାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଏଥିରେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ, କଞ୍ଚା ଲଙ୍କା, ଫୁଡ଼୍ କଲର୍ ଏସବୁ ଆଡ଼୍ କରିପାରିବେ। ଲଙ୍କା ଗୁଣ୍ଡ ବି କଲର୍ ପାଇଁ ଆପଣମାନେ ଆଡ଼୍ କରିପାରିବେ, ବଟ୍ ମୁଁ ଏଥିରେ କିଛି ଆଡ଼୍ କରୁନି। ଭଲ ଭାବରେ ୟାକୁ ମିକ୍ସ କରିଦେବା। ଫେସ୍ ଦେଖା। ହଁ, ଆଣ୍ଡ ମୁଁ ଅଲରେଡ଼ି ତେଲ କଡ଼େଇ ବସେଇ ସାରିଛି। ୟାକୁ ଏବେ ଆମେ କଡ଼େଇରେ ପକେଇକି ଛାଣିବା। ତାପରେ ଯେମିତି ନର୍ମାଲ ୱେରେ ଆପଣମାନେ ଚିପ୍ସ କରନ୍ତି କି ଛାଣନ୍ତି, ତାକୁ କିଛି ସମୟ ଛାଣିଦେବା ପରେ ରେଡ଼ି ହେଇଯିବ ଆମର ଚିକେନ୍ ପକୋଡ଼ା। ଦେଖିବା କେମିତି ହେଉଛି। ସୋ ଇଏ ହେଇଗଲା ଆମର ଚିକେନ୍ ପକୋଡ଼ା ରେଡ଼ି। ଏଥିରେ ଟମାଟୋ ସସ୍, ଚିଲି ସସ୍ ଯାହା ଲଗେଇକି ବି ଆପଣମାନେ ଖାଇପାରିବେ। ଟିକେ ଓନିଅନ୍ରେ ସର୍ଭ କରିଦେବେ, ଭଲ ଲାଗିବ। ଏଇଟା ତ ଥିଲା ୱିଦାଉଟ୍ ଫୁଡ୍ କଲର୍। ଏବେ ଆମେ ଫୁଡ୍ କଲର୍ ଟିକେ ଆଡ଼୍ କରିକି ଦେଖିବା କେମିତି ଦେଖାହେଉଛି। ପୁରା ରେଡ୍ ରେଡ୍ କଲର୍ ପାଖାପାଖି ହେଇଗଲା, ଯେମିତିକି ଆପଣମାନେ ହୋଟେଲରୁ ଖାଇବାକୁ ପାଆନ୍ତି। ସମସ୍ତଙ୍କୁ ସେ କଲର୍ ପାଇଁ ଟିକେ ଅଧିକା ବାହାରର ଖାଇବା ଭଲ ଲାଗେ। ସୋ ଇଏ ବି ଆମର ହେଇଯାଇଛି ପାଖାପାଖି ଅରେଞ୍ଜ ଅରେଞ୍ଜ କଲର୍। ୟାକୁ ଆମେ ଏବେ ଫ୍ରାଏ କରିବା। ସୋ ଇଏ ହେଇଗଲା ରେଡ଼ି ଆମର ଚିକେନ୍ ପକୋଡ଼ା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଥିରେ ଫୁଡ୍ କଲର୍ ପଡ଼ିନଥିଲା, ଏଥିରେ ଫୁଡ୍ କଲର୍ ପଡ଼ିଛି। ଟିକେ ଟିକେ ଜଷ୍ଟ କଲର୍ ଡିଫରେନ୍ସ ଅଛି। ଆଣ୍ଡ ମୁଁ ଟିକେ ଓନିଅନ୍ରେ ତାକୁ ସର୍ଭ କରିଦେଇଛି, ତା ସହିତ ଟମାଟୋ ସସ୍ ଆଉ ଚିଲି ସସ୍। ବହୁତ ହି ୟମ୍ମି ଲାଗିବ ଏଇଟା। ମୁଁ ଟିକେ ଟେଷ୍ଟ କରିକି କୁହେ। ଓକେ, ଟିକେ ସଫ୍ଟ ହେଇଛି ବଟ୍ ବହୁତ ହି ଟେଷ୍ଟି ହେଇଛି। ଟିକେ ହାର୍ଡ଼ କରିବା ପାଇଁ ଆପଣମାନେ ଏଥିରେ କର୍ଣ୍ଣଫ୍ଲୋର୍ ଅଧିକା ଯଦି ପକାଇଦେବେ, ଦେନ୍ ଏଇଟା ହାର୍ଡ଼ ହେଇଯିବ। So thank you so much for watching my video.
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ମୁଁ ଆହୁରି ଏମିତି କିଛି କିଛି ରେସିପି ନିଜେ ଟ୍ରାଏ କରେ ଆଉ ଆପଣଙ୍କ ସହିତ ସେୟାର କରେ, ଦେନ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିକି ଜଣାଇବେ। And don't forget to subscribe my YouTube channel Shraddha Panigrahi. Bye.